ବାଛୁରୀ ଖୋଜିବାକୁ ଯାଇଥିଲେ, ତା ପରଠାରୁ ନିଖୋଜ ହୋଇଗଲେ। ଯେତେ ଖୋଜାଖୋଜି ପରେ ବି ମିଳୁନି ବୃଦ୍ଧାଙ୍କ ପତ୍ତା। ବୃଦ୍ଧା ଜଣଙ୍କ ନିଖୋଜ ହେବାର 6 ଦିନ ବିତିଗଲାଣି, ତଥାପି ତାଙ୍କର କିଛି ଖୋଜ ଖବର ମିଳିପାରୁନି। ହଁ ଆଜ୍ଞା, ବାଛୁରୀ ଖୋଜିବାକୁ ଯାଇ ବୃଦ୍ଧା ନିଖୋଜ। ନିଖୋଜ ହେବାର 6 ଦିନ ପରେ ବି ତାଙ୍କର ପତ୍ତା ମିଳୁନି। ଫଳରେ ପରିବାର ଲୋକେ ଚିନ୍ତାରେ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ଗାଁରୁ। ଗତ 22 ତାରିଖ ଦିନ ସକାଳ ସମୟରେ ଘରୁ ହଠାତ୍ ବାଛୁରୀଟି ଡେଇଁ ଚାଲିଯିବାରୁ ଶାଶୁ ରୁକ୍ମିଣୀ ମିଶ୍ର ଓ ବୋହୂ ଗୀତାଞ୍ଜଳି ମିଶ୍ର ଦୁହେଁ ମିଶି ବାଛୁରୀକୁ ଖୋଜିବାକୁ ବାହାରିଥିଲେ। ହେଲେ ବାଛୁରୀକୁ ନ ପାଇବାରୁ ବୋହୂ ଗୀତାଞ୍ଜଳି ରୁକ୍ମିଣୀଙ୍କୁ ଘରକୁ ଫେରି ଆସିବାକୁ କହିଥିଲେ। କିନ୍ତୁ ଶାଶୁ ରୁକ୍ମିଣୀ କହିଲେ, ତୁ ଆଗରେ ଚାଲେ, ମୁଁ ପଛରେ ଯାଉଛି। ଏତିକି ଶୁଣି ବୋହୂ ସିନା ଘରକୁ ଚାଲି ଆସିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ ଶାଶୁ ରୁକ୍ମିଣୀ। ପରିବାର ଲୋକେ ଗାଁ ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁଠି ଖୋଜିଥିଲେ, ତଥାପି ରୁକ୍ମିଣୀଙ୍କର କୌଣସି ସନ୍ଧାନ ପାଇପାରୁନାହାନ୍ତି।
ସେ ବାଛୁରୀ ପଳେଇଲା ଆଉ କହିଲେ ଚାଲ ଯିବା ଖୋଜି ଆଣିବା। ସେଠୁ ଗଲି ତ ମୁଁ ଠିଆ ହେଲି, ମୁଁ କହିଲି ପାଇଲିନି, ଚାଲ ପଳେଇବା ବୋଉ। କହିଲେ ତୁ ଚାଲ ଏପଟେ, ମୁଁ ଯାଉଛି। ମୁଁ ଏଠି ଘରକୁ ଆସି ଦେଖିଲା ବେଳକୁ ଆସିନାହାନ୍ତି। ସେଠୁ ପୁଣି ଗଲି, ଦେଖିଲା ବେଳକୁ ଆଉ ନାହାନ୍ତି ସେଠି। ସେଠୁ ଖୋଜିଲି, ତାପରେ ଖୋଜିଲି ଆଉ ପାଇଲିନି।
ସେଠୁ ନାନୀ ବୋଉ ସାଙ୍ଗ ହେଇକି ଗଲେ। କହିଲେ, ସେଠୁ ନାନୀ ଆସିକି ପଚାରିଲେ, କହିଲେ ଆଉ ଝୁନା ବୋଉ ଆସିଛନ୍ତି କି? ମୁଁ କହିଲି ନାଇଁ ତ, ସେ ଘରକୁ ଆସିନାହାନ୍ତି। କହିଲେ ଆଉ ହଉ ତାହେଲେ ମୁଁ ଯାଉଛି, ତୁ ଖାଇବାକୁ ଟିକେ ସମସ୍ତଙ୍କୁ ଦେଇଦବୁ, ଆଉ ମୁଁ ଯାଉଛି ଘର ଖୋଜିକି ଆଣିବି। ସେଠୁ ତାଙ୍କର ବୋଉ ଯାଇଛନ୍ତି ସିଆଡେ, ନାନୀ ସେଠୁ ଆସି ସମସ୍ତଙ୍କୁ ଡାକିକି ନେଇକି ଗଲେ। ଆଉ 6 ଦିନ ହେଲାଣି।
କୁଆଡେ ଖୋଜାଖୋଜି କରୁଛନ୍ତି ବନ୍ଧୁବାନ୍ଧବ?
ହଁ, ଚାରିଆଡେ ସବୁଆଡେ ଖୋଜା ସରିଲାଣି। ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କ ସହିତ ଭଲ, କାହାର ସେମିତି କିଛି ନାହିଁ। ନାଇଁ, ମାନସିକ କେମିତି ମନେ ପଡୁନଥିଲା, ଭୁଲି ଯାଆନ୍ତି ଟିକେ ଟିକେ କଥା।
ମତେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଆସି କହିଲା, ବାଛୁରୀଟା ହଜିଗଲା ଆଉ ମୁଁ ଯାଉଛି ଦେଖିବାକୁ, ମୋର ବୋଉର ଯାଉଛି। ସେଠୁ ଗଲା ପରେ ମତେ ଆସି କହିଲା, ନାଇଁ ବାଛୁରୀଟା କୁଆଡେ ପଳେଇଲା ଆଉ ତମେ ଟିକେ ଖୋଜିବାକୁ ଯା। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଳେଇଲି ବେଣାପଟ ଖୋଜିବାକୁ। ଦେଖିଲି ବାଛୁରୀ ଅଛି, ବାଛୁରୀଟାକୁ ଘିନି ଆଣିଲି। ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲି। ସେ ଆସି ମତେ କହୁଛି ବୋଉ ମିଳୁନି, ତମେ ବୋଉକୁ ଖୋଜ। ମୁଁ ଏଠୁ ଗଲି, ତାପରେ ସିଏ ଧୀରେ ଧୀରେ ଚାଲେ, ଏତେ ବାଟ ଯାଇପାରିବନି। ମୁଁ ଆଉ କୁଆଁରିଆ ଅନ୍ୟାନ୍ୟ ସବୁ ଖୋଜିଲା ପରେ ଗାଁ ସାରା 200 ଲୋକ ବି ଏକାଠି ହେଇକିରି ସମସ୍ତେ ଅଗରଦାରୀ ଖୋଜିଲୁ। ଖୋଜିଲା ପରେ କିଛି ମିଳିଲାନି। ତାପରେ ଆମେ ବର୍ତ୍ତମାନ ଆମର ସନ୍ଦେହ ଯେ ସିଏ କୁଆଡେ କିଏ ନେଇଯାଇଛି ତାକୁ। ଆଉ ମୋର ପେସେନ୍ସ ନାହିଁ ଖୋଜିବାକୁ। ଟିକେ ପୋଲିସ ଯଦି ସହାୟତା କରନ୍ତା ଭଲ ହୁଅନ୍ତା।
ରିପୋର୍ଟ ଆଧାରରେ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, କେଉଁଆଡ଼େ ସେ ମିସିଂ ଅଛନ୍ତି ବୋଲି ରିପୋର୍ଟ ହେଇଛି।
ପ୍ରାରମ୍ଭିକ ତଦନ୍ତରୁ ସେମିତି କିଛି ଜଣାପଡ଼ିଲାଣି କି କିଛି?
ନାଇଁ, ଜଣାପଡ଼ୁନି।
ଏପଟେ ନିଖୋଜ ହେବା ନେଇ ପରିବାର ପକ୍ଷରୁ ଜେନାପୁର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲେ ବି ବୃଦ୍ଧାଙ୍କୁ ଠାବ କରିବାରେ ସଫଳ ହୋଇନାହିଁ। ଏପଟେ ଦିନ ଗଡ଼ିବା ସାଙ୍ଗକୁ ପରିବାର ଲୋକଙ୍କ ଚିନ୍ତା ବି ବଢ଼ିବାରେ ଲାଗିଛି। ରୁକ୍ମିଣୀଙ୍କର କାହା ସହ କୌଣସି ଶତ୍ରୁତା ନଥିବା ପରିବାର ଲୋକେ କହିଥିବା ବେଳେ ହଠାତ୍ କେଉଁଆଡ଼େ ଚାଲିଯିବା ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକ ପ୍ରକାର ଆଶଙ୍କା ଆସୁଛି ମନରେ। ତାଙ୍କୁ ଖୋଜି ଆଣିବାକୁ ପରିବାର ଲୋକେ ପୋଲିସ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା, ଅଚାନକ ରୁକ୍ମିଣୀ ଉଭାନ ହୋଇଗଲେ କେମିତି? ଏହା ପଛରେ କିଛି ବଡ଼ ରହସ୍ୟ ନାହିଁ ତ? ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।